ଏ ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଆଉ ଚର୍ଚ୍ଚା ତ ଗଣମାଧ୍ୟମରୁ ଆମେ ବି ଶୁଣୁଛୁ, ଏ ଚର୍ଚ୍ଚା ହେବା ବି ସ୍ୱାଭାବିକ, ଏଥିରେ ସନ୍ଦେହ ବି ନାହିଁ। ତେଣୁ ଗଭର୍ଣ୍ଣର ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାକ୍ଷାତ ହେଲା, ଇଏ ତ ବିଭିନ୍ନ କାରଣରୁ ହେଇପାରେ। ଇଏ ବିଭିନ୍ନ କାରଣରୁ ହେଇପାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ରାଜ୍ୟର ପରିସ୍ଥିତି ଉପରେ ହେଇପାରେ, ବିଭିନ୍ନ କାରଣରୁ ହୁଏତ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରକୁ ଦେଖା କରିଥାଇପାରନ୍ତି।
କିନ୍ତୁ ଆପଣ
ଇଏ ଗୋଟେ ଦଳ, ଭାରତୀୟ ଜନତା ପାର୍ଟିରେ ଦୌଡ଼ରେ କିଏ ନାହାନ୍ତି କି ବିଜେପିରେ ଲବି ସିଷ୍ଟମ୍ ନାହିଁ। ଅନ୍ୟ ଦଳରେ ସବୁ ଲବି ମାରିବା, ତେଲ ମାରିବା ଏ ସିଷ୍ଟମ୍, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସିଷ୍ଟମ୍ ନାହିଁ। ମନ୍ତ୍ରୀ କିଏ ହେବ ନ ହେବ ଆମର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ସିନା, କିନ୍ତୁ ବିଧାୟକମାନେ ବସି ଲୋକ ଆଣି ଅନ୍ୟ ଦଳରେ ଯେମିତି ସବୁ ତେଲ ମାରନ୍ତି, ଲବି କରନ୍ତି ଯେ ମୋତେ ମନ୍ତ୍ରୀ ଦିଆଯାଉ, ଏସବୁ ସିଷ୍ଟମ୍ ଭାରତୀୟ ଜନତା ପାର୍ଟିରେ ନାହିଁ। ତାଙ୍କ ଦୃଷ୍ଟିରୁ ତ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ଆମେ 11 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରୁ ବିଜୟ ହେଇଛୁ। ସାଙ୍ଗଠନିକ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାରେ ଆଜିର ତାରିଖରେ ଗଞ୍ଜାମ ଜିଲ୍ଲାରେ ଏବେ ବି ବିଜେପିର ଦବଦବା ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ଟାର୍ଗେଟ୍ ବି କରୁଛୁ 15ରୁ 15 ବିଧାୟକ ଭାରତୀୟ ଜନତା ପାର୍ଟିର ବିଜୟୀ ହେବା ପାଇଁ।
କେତେଟା ମନ୍ତ୍ରୀ ପଦ? 11 ଜଣ।
ହେଉଛି କାରଣ ନାହିଁ ଆଜ୍ଞା, ସେ କାରଣ ନାହିଁ। ଆମେ ସମସ୍ତ ବିଧାୟକ କାମ ଏକ ନମ୍ବର ଭାବେ ସମସ୍ତେ କରିଛୁ, କେହି ମଧ୍ୟ କିଏ ପଛରେ ନାହାନ୍ତି। କାହିଁକି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ ଆମକୁ ସହଯୋଗ କରୁଛନ୍ତି କାମ କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶରେ ଅହରହ ପରିଶ୍ରମ କରି ଓଡ଼ିଶା ଲୋକଙ୍କୁ କେମିତି ମୋ ପାଖରେ ଉପଯୁକ୍ତ କାମ କରିବାର ବ୍ୟବସ୍ଥା କରିବୁ, ଏ ଲକ୍ଷ୍ୟରେ ସମସ୍ତେ ଅଛୁ।
ଆଜ୍ଞା, ଗୋଟେ ସାଧାରଣ ଚର୍ଚ୍ଚା ହୁଏ, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ଯେଉଁ ଜିଲ୍ଲାର ଅଧିକ ବିଧାୟକ ଥାଆନ୍ତି, ସେ ଜିଲ୍ଲାରେ ବିଧାୟକମାନଙ୍କ ମଧ୍ୟ ଆଶା ଥାଏ ଯେ ଆମକୁ ମଧ୍ୟ ପ୍ରାଧାନ୍ୟ ମିଳୁ, ଆମ ମୋର ଅଧିକ ମନ୍ତ୍ରୀ ହଉ। ଆପଣଙ୍କର ସେମିତି ଆଶା ନାହିଁ?
ନାଇଁ, ଶୁଣନ୍ତୁ, ଆଶା ରହିବାଟା ସ୍ୱାଭାବିକ, ସେଥିରେ ଭାବିବାର କିଛି ନାହିଁ। କିନ୍ତୁ ତା ବୋଲି ଆମେ ଆସିକି ଏଠି ଜବରଦସ୍ତି କରୁନୁ ଆମକୁ ମନ୍ତ୍ରୀ ଦିଆଯାଉ ବୋଲି। ଇଏ ହେଉଛି ବିଜେପି ଦଳ ଏକମାତ୍ର ଦଳ, ଶୃଙ୍ଖଳିତ ଦଳ। ଦଳ ଯାହା ନିଷ୍ପତ୍ତି କରେ ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ସମସ୍ତେ।
ଯେହେତୁ 6ଟି ପଦ ବର୍ତ୍ତମାନ ଖାଲି ଅଛି ଏବଂ ମନ୍ତ୍ରୀଙ୍କ ଉପରେ ଏକାଧିକ ବର୍ଡନ ରହୁଛି ବିଭାଗକୁ ନେଇକି, ତେଣୁକରି ଟିକେ
ନାଇଁ, ସେ 6ଟି ଯେଉଁ ଖାଲି ଅଛି ସେ ପୂରଣ ନିଶ୍ଚିତ ହେବ, ଆଉ ବିଭାଗ ବଦଳିବା ନ ବଦଳିବା ତ ଅଲଗା କଥା।
ଆପଣଙ୍କ ଜିଲ୍ଲାରେ ଭାଗରେ ପଡ଼ିବ ନା ନାଇଁ 6ରୁ?
ଏ 6 ତ କହିହେବନି ସେ କଥା, ସେଇଟା ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର।
ଆପଣ ସହିତ କିଛି ଆଲୋଚନା ହେଇଛି?
ଭଞ୍ଜନ
ଆପଣ ସହିତ କିଛି ଆଲୋଚନା?
ମନ୍ତ୍ରୀ ମିଳିଲେ ତ ଖୁସି ହେବା ନ ହେବା ସେଥିରେ କିଛି କାରଣ ନାହିଁ। ଏବେ ବିଧାୟକ ହେଇକି ଯେତିକି କାମ କରୁଛୁ, ହୁଏତ ମନ୍ତ୍ରୀ ହେଲା ପରେ ଅଧିକ ବାର୍ଡ଼େନ୍ ପଡ଼ିଯାଇପାରେ। କାହିଁକି ଆମେ ଭଞ୍ଜନଗର ଲୋକଙ୍କ ଯେଉଁ ଆଶା ଆକାଂକ୍ଷା ନେଇକରି ଏଡ଼ ବଡ଼ ଲୋକକୁ ହରେଇକି ଆମେ ଆସିଛୁ, ତେଣୁ ସେ ଲୋକଙ୍କର ସମସ୍ୟା ପୂରଣ କରିବା ପାଇଁ ବିଧାୟକ ଯଥେଷ୍ଟ।
ଯେଉଁ ବିଜେଡି ଗଡ଼ କୁହାଯାଏ ଭଞ୍ଜନଗର ଭାଙ୍ଗିଛନ୍ତି, ପ୍ରାଇଜ୍ ମିଳିବ କି ଆପଣଙ୍କୁ?
ତ ସମୟ କହିବ। ଧନ୍ୟବାଦ।